ସରିଛି ହଳଦୀ ମେହେନ୍ଦୀ। କିଛି ସମୟ ଭିତରେ ଅନୁଭବଙ୍କ ହାତରୁ ସିନ୍ଦୁର ପିନ୍ଧିବେ ଜାଗୃତି। ରାଜସ୍ଥାନରେ ବାହାଘର, ଓଡ଼ିଶାରେ ଦେବେ ଗ୍ରାଣ୍ଡ ଭୋଜି। ବାହାଘର ଦିନ ବି ଅନୁଭବ ଜାଗୃତିଙ୍କୁ ଶୁଭେଚ୍ଛା ସହ ମିଳୁଛି ଧୋକେବାଜ ଗାଳି। ସରିଛି ନିର୍ବନ୍ଧ, ହଳଦୀ, ମେହେନ୍ଦୀ। ଆଉ ଆଜି ରାଜସ୍ଥାନରେ ପଡ଼ିବ ଅନୁଭବ ଜାଗୃତିଙ୍କ ହାତଗଣ୍ଠି। କାନ୍ଥରେ ଲେଖା ସରିଛି ତାରିଖ, ହାତରେ ଲାଗି ସାରିଛି ବରକନ୍ୟା ନାଁର ମେହେନ୍ଦୀ। ସବୁ ବାଦ ବିବାଦକୁ ହୋମ ନିଆଁରେ ଜାଳି ଦେଇ ଆଉ କିଛି ସମୟ ପରେ ସାତ ଜନ୍ମର ସାଥୀ ହୋଇଯିବେ ଅନୁଭବ ଜାଗୃତି। ହଁ ଦର୍ଶକ ବନ୍ଧୁ, 6 ତାରିଖରେ ଓଡ଼ିଶା ବାହାରି ନିର୍ବନ୍ଧ ସାରି ଆଜି ରାଜସ୍ଥାନ ପହଞ୍ଚିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲା। ଉଭୟଙ୍କ ପରିବାର ମଧ୍ୟ ସାଙ୍ଗରେ ଥିବା ଦେଖିବାକୁ ମିଳିଛି। ଜାଗୃତିଙ୍କୁ ଭବ୍ୟ ସ୍ୱାଗତ କରାଯିବା ସହ ସୋମବାର ତାଙ୍କର ମେହେନ୍ଦୀ ଓ ହଳଦୀ ରସମ ସରିଯାଇଥିବା ଦେଖିବାକୁ ମିଳିଛି। ହାତରେ ମେହେନ୍ଦୀ ଲଗାଇ ସାଙ୍ଗମାନଙ୍କ ସହ ହଳଦୀ ରସମ ପୂରା କରିଛନ୍ତି ଜାଗୃତି। ମନଭରି ନିଜର ଖାସ୍ ଦିନକୁ ଉପଭୋଗ ମଧ୍ୟ କରୁଥିବାର ଦେଖିବାକୁ ମିଳିଛି। ସାଙ୍ଗରେ ଅଛନ୍ତି ବାନ୍ଧବୀ, ପରିବାର ସଦସ୍ୟମାନେ। ତେବେ ରାଜସ୍ଥାନର ଜୟପୁରଠାରେ ଏକ ରିସୋର୍ଟରେ ଆୟୋଜିତ ହେଉଛି ଷ୍ଟାର କପଲଙ୍କ ବାହାଘର ବୋଲି କୁହାଯାଉଛି। ଜାଗୃତିଙ୍କ ହଳଦୀ ରସମର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସମସ୍ତ ପ୍ରସ୍ତୁତି ସାରିଥିବା ବେଳେ ଆଜି ଉଭୟଙ୍କ ବାହାଘର ହେବ ବୋଲି ଜଣାପଡ଼ିଛି। ଅନୁଭବଙ୍କ ହାତରୁ ସିନ୍ଦୁର ପିନ୍ଧି ସବୁଦିନ ପାଇଁ ଓଡ଼ିଶା ବୋହୂ ହୋଇ ରହିଯିବେ ଦିଲ୍ଲୀ ସାମ୍ବାଦିକା। ତେବେ ଏହି ଲଭ୍ ବାର୍ଡକୁ ନୂତନ ଜୀବନ ପାଇଁ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ବାହାଘର ଫଟୋ ଦେଖିବାକୁ ଅପେକ୍ଷା ରହିଲା ବୋଲି ଲୋକେ କହୁଛନ୍ତି। ଏହି ବାହାଘର ଉତ୍ସବରେ ନିକଟତମ ବନ୍ଧୁ ଓ ପରିବାର ବର୍ଗ ଉପସ୍ଥିତ ରହିବେ ବୋଲି କୁହାଯାଉଛି। ତେବେ ଉଭୟ ଓଡ଼ିଶା ଫେରିବା ପରେ ରିସେପସନ୍ ପାର୍ଟି ଦେବେ ବୋଲି କୁହାଯାଉଛି। ତେବେ ସବୁ ଭିତରେ ବି ବର୍ଷାଙ୍କ ପାଇଁ ଜାଗୃତି ଅନୁଭବକୁ ପ୍ରବଳ ଗାଳି ପଡୁଥିବାର ଦେଖିବାକୁ ମିଳୁଛି। ବର୍ଷାଙ୍କ ପୂର୍ବ ଅଭିଯୋଗ ଗୁଡ଼ାକ ଏବେ କୁଆଡ଼େ ସତ ପାଲଟି ଯାଇଥିବା ପ୍ରଶଂସକମାନେ ସୋସିଆଲ ମିଡିଆରେ ଚର୍ଚ୍ଚା କରୁଛନ୍ତି। 2022ରେ ବର୍ଷା ଆଣିଥିବା ଅଭିଯୋଗ ଏବେ ସତ ହୋଇଛି ବୋଲି ଲୋକେ କହୁଛନ୍ତି। ବର୍ଷା 2022ରେ ନିଜ ଏତଲାରେ ଅନୁଭବଙ୍କ ଦିଲ୍ଲୀ ବାନ୍ଧବୀ ତାଙ୍କ ଛାଡ଼ପତ୍ର କାରଣ ବୋଲି କହିଥିଲେ। ତେବେ ଜାଗୃତି ଅନୁଭବକୁ ଲୋକେ ଧୋକେବାଜ କହିବା ସହ ସେମାନେ ନାଟକ କରି ବର୍ଷାଙ୍କ ଛାଡ଼ପତ୍ର କରାଇ ନିନ୍ଦା ଦେଇଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।